ହରି ଓମ୍। ସମସ୍ତ ଭାଇ ଭଉଣୀମାନଙ୍କୁ ଏ ଷଷ୍ଠ ଶ୍ରେଣୀ ବୈଦିକ ବହିର ଦ୍ୱିତୀୟ କାଳାଂଶ ଯଥା ଯୋଗ ବିୟୋଗ, ବୈଦିକ ପ୍ରଣାଳୀରେ ଯୋଗ ବିୟୋଗ କିପରି କରିବା, ସେ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଆଉ ଡେରି ନକରି ଆମେ ଯଥାଶୀଘ୍ର ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ କହି ରଖିବାକୁ ଚାହିଁବି, ଯେଉଁମାନେ ପୂର୍ବ ଭିଡ଼ିଓ ବୈଦିକ ହେଉ, ମାନସାଙ୍କ ହେଉ କିମ୍ବା ବଡ଼ ଗଣିତ ହେଉ, ଯେ ନ ଦେଖିଛେ, ଉପରେ ରାଇଟ୍ ଟପ୍ କର୍ଣ୍ଣରରେ ଏଇଠି ଗୋଟେ ଥିବ I button, I ବଟନ୍କୁ କ୍ଲିକ୍ କଲେ ତୁମେମାନେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିପାରିବ। ଠିକ୍ ଅଛି ପିଲାମାନେ? ସେ ପିଲାମାନେ, ପ୍ରଥମେ ଆମେ ପଢ଼ିବା ଏକାଧିକେନ ପ୍ରଣାଳୀରେ ଯୋଗ। ଏକାଧିକେନ, ଏକ ଅଧିକେନ, ନାଇଁ କି? ଏକ ଅଧିକ କରିକି, ଅର୍ଥାତ୍ ଏକାଧିକ ଚିହ୍ନ କେଉଁଟା? ମନେକର ଯେଉଁ ଏକାଧିକ ଚିହ୍ନ ହେଉଛି ଗୋଟେ କ'ଣ, ଗୋଟେ ବିନ୍ଦୁ। ଏକାଧିକ ଚିହ୍ନ ହେଉଛି ଗୋଟେ ବିନ୍ଦୁ। ଯଦି ଯେକୌଣସି ଅଙ୍କ ଉପରେ ଏକାଧିକ ଚିହ୍ନ ରହିବ, ତାର ପରବର୍ତ୍ତୀ ଅଙ୍କ ବା ତା ସଂଖ୍ୟାକୁ ବୁଝେଇବ। ଯଦି ମନେକର ଆମେ 0 ଉପରେ ଏକାଧିକ ଚିହ୍ନ ଅଛି, ତାହେଲେ ଇଏ 1କୁ ବୁଝେଇବ, 0 ପରବର୍ତ୍ତୀ ସଂଖ୍ୟା। ଯଦି 1 ଉପରେ ଏକାଧିକ ଚିହ୍ନ ଅଛି, ତାହେଲେ କେତେ ହେବ? 2। ସେମିତି 2 ଉପରେ ଯଦି ଏକାଧିକ ଚିହ୍ନ ଥିବ, ତାହେଲେ ସେ କାହା ସାଙ୍ଗେ ସମାନ? 3 ସାଙ୍ଗେ ସମାନ। ଯଦି ସେମିତି 3 ଉପରେ ଏକାଧିକ ଚିହ୍ନ ଥିବ, ତାହେଲେ ସେ କାହା ସାଙ୍ଗେ ସମାନ? 4 ସାଙ୍ଗେ ସମାନ। ସେମିତି ଯଦି 4 ଉପରେ ଏକାଧିକ ଚିହ୍ନ ଥିବ, ତାହେଲେ ସେ କାହା ସାଙ୍ଗେ ସମାନ? 5 ସାଙ୍ଗେ ସମାନ। ଯଦି 5 ଉପରେ ଏକାଧିକ ଚିହ୍ନ ଥିବ, ତାହେଲେ ସେ କାହା ସାଙ୍ଗେ ସମାନ? 6 ସାଙ୍ଗେ ସମାନ, ନାଇଁ କି? ଯଦି 6 ଉପରେ ଏକାଧିକ ଚିହ୍ନ ଥିବ, ତାହେଲେ ସେ କାହା ସାଙ୍ଗେ ସମାନ? 7 ସାଙ୍ଗେ ସମାନ। ଯଦି 7 ଉପରେ ଏକାଧିକ ଚିହ୍ନ ଥିବ, ତାହେଲେ କାହା ସାଙ୍ଗେ ସମାନ? 8 ସାଙ୍ଗେ ସମାନ, ନାଇଁ କି? ଯଦି 8 ଉପରେ ଏକାଧିକ ଚିହ୍ନ ଥିବ, ତାହେଲେ 8 1, 1 ଅଧିକ 9। ସେମିତି 9 ଉପରେ ଯଦି ଏକାଧିକ ଚିହ୍ନ ଥିବ, ସେ କାହା ସାଙ୍ଗେ ସମାନ ହେବ? 10 ସମାନ ହେବ। ବୁଝିଲା? ଏଇ ବିନ୍ଦୁଟା ହେଉଛି ଏକ ଅଧିକ, ଏକ ଅଧିକର ଚିହ୍ନ, ଅର୍ଥାତ୍ ଏକାଧିକର ଚିହ୍ନ ହେଲା। ଏକାଧିକ ଚିହ୍ନ ଯେଉଁ ଅଙ୍କ ଉପରେ ରହିଲା, ତାର ମୂଲ୍ୟ ବଦଳିକି କେତେ ହେଇଯିବ? ତା ପରବର୍ତ୍ତୀ ସଂଖ୍ୟା ହେଇଯିବ। କାରଣ ଆମେ ଜାଣିଛେ, ଯେକୌଣସି ସଂଖ୍ୟାରେ 1 ଯୋଗ କଲେ ତା ପରବର୍ତ୍ତୀ ସଂଖ୍ୟା ମିଳେ, ନୁହେଁ କି? ତେବେ ଷ୍ଟାର୍ଟ କରିବା। ଏଇ ଏକାଧିକ ଚିହ୍ନ ସାହାଯ୍ୟରେ କେମିତି ଆମେ ଯୋଗ କରିବା, ସେଟା ଏବେ କରିବା। ତାହେଲେ ଏମିତି ଆମେ ବହିରେ ଦେଖିଥିବା ପ୍ରଶ୍ନ, ଯୋଗ କର ଏକାଧିକ ଚିହ୍ନ ସାହାଯ୍ୟରେ, ନାଇଁ କି? କ'ଣ ନମ୍ବର କ'ଣ ଦେଇଥିଲା? 345 ଯୁକ୍ତ 678। ତ ପିଲାମାନେ, ଆମେ ତଳୁ ଉପରକୁ ଯଦି ଯୋଗ କରିବା, ତାହେଲେ 8 5 ମିଶିଲେ 13। 13 ହେଲା, ଏଠି ତ 2 ଅଙ୍କ ହେଇଗଲା। ତେଣୁ 13ର ଏଠି ଏକକ ଘର 3କୁ ଏଠି ରଖିବା, ଆଉ ଯେଉଁ 1 10 ତାକୁ 5ର ବାମ ପଟ ଅଙ୍କ କିଏ? ବାମ ପଡ଼ୋଶୀ କିଏ? 4। 5ର ବାମ ପଡ଼ୋଶୀ 4 ଉପରେ ସେ ଯେଉଁ ଆମର 1 10 ହେଇଥିଲା, ତାକୁ ଏକାଧିକ ଭାବରେ ଏଠି ନେବା। ଠିକ୍ ଅଛି? ତାହେଲେ 8 5 13, ଏକ ଘର 3 ଆମେ ରଖିଲେ, ଆଉ ଯେଉଁ 1 10 ଯେଉଁ ତାକୁ ଆମେ 5ର ବାମ ପଡ଼ୋଶୀ 4 ଉପରେ ବିନ୍ଦୁ ଦେଇକି ରଖିଲେ। ତାହେଲେ ଇଏ 4ର ଉପରେ ଏକାଧିକ ଚିହ୍ନ ରହିଲେ, ତାହେଲେ କାହା ସାଙ୍ଗେ ସମାନ? 5 ସାଙ୍ଗେ ସମାନ। ତାହେଲେ 4 ଏକାଧିକ ହେଇକି କେତେ ହେଇଗଲା? 5 ହେଇଗଲା। ସେମିତି ତଳ ଉପର ଆଡ଼କୁ 7, ଇଏ ହେଲା 5, ତାହେଲେ 7 5 କେତେ ହେଲା? 12। 12ର ଏକକ ଘରେ କିଏ ଅଛି? 2। ତାହେଲେ ଯେଉଁ 1 10ଟା ଆମେ 4ର ବାମ ପଡ଼ୋଶୀ ଅଙ୍କ 3 ଉପରେ ଏକାଧିକ ଚିହ୍ନ ଦେବା। ସେମିତି 6, ଇଏ 3ର ଏକାଧିକ ଚିହ୍ନ ଦିଆହେଇଛି, ତେଣୁ 3ର ଏକାଧିକ କେତେ ହେବ? 4 ସାଙ୍ଗେ ସମାନ। ତାହେଲେ 6, ଇଏ ହେଲା 4, 6 4 କେତେ ହେଲା? 10। 10 ହେଲେ 10ର ଏକକର ଅଙ୍କ କିଏ? 0। ତାର 3ର ବାମ ପଡ଼ୋଶୀ କିଏ ତାହେଲେ? କିଛି ନାହିଁ, ମାନେ କ'ଣ ଏଠି 0। ଆମେ ପୂର୍ବରୁ ପଢ଼ିଛେ ବାମ ପଡ଼ୋଶୀ, ଡାହାଣ ପଡ଼ୋଶୀ। ତାହେଲେ 3ର ଏଠି ଆମେ ବାମ ପଡ଼ୋଶୀ 0 ଦେଇପାରିବା। 0 ଏଠି ଏକାଧିକ ଚିହ୍ନ ଦିଆହେଲା, ତାହେଲେ 0, ଇଏ 0ର ଏକାଧିକ ଚିହ୍ନ ଦିଆହେଲା, ତାହେଲେ ସେ କାହା ସାଙ୍ଗେ ସମାନ? 1 ସାଙ୍ଗେ ସମାନ, 1। ବୁଝିହେଲା? ଏ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁମାନେ ନ ଜାଣିପାରୁଛ, ତୁମେ ଭିଡ଼ିଓକୁ ପୁଣି ପଛକୁ ବ୍ୟାକ୍ କରିକି ମଧ୍ୟ ଆଉ ଥରେ ଶୁଣିଲେ ଜାଣିପାରିବ। ଏବେ ଦେଖିବା ପିଲାମାନେ, ଖ ନମ୍ବର କ'ଣ ଦେଇଛି? 2138 ଯୁକ୍ତ 7644। ତାହେଲେ ଏଇଟା ଯେମିତି କରିଥିଲେ, ଏଇଟା ସେମିତି କରିବା। ତଳୁ ଉପର ଆଡ଼ିକି 4 8, 8 4 କେତେ? 12। 2 ରଖିଲା ଏକକ ଘର, ଯେଉଁ ଦଶ ଘର 1 ପାଇଁ ଏଠି ଆମେ ଏକାଧିକ ଚିହ୍ନ ଦେଲେ। ତାହେଲେ 4, ଇଏ 3ର ଏକାଧିକ ହେଇ କେତେ ହେଲା? 4। ତାହେଲେ 4 4 ମିଶିକି କେତେ ହେଲା? 8। ସେମିତି 6, ଇଏ 1 ମିଶିକି କେତେ ହେଲା? 7। ଇଏ 7, ଇଏ 2 ମିଶିକି କେତେ ହେଲା? 9। ସରିଗଲା, ନାଇଁ କି?
ତ ପିଲାମାନେ, ଗ ନମ୍ବର ପ୍ରଶ୍ନ ଦେଖିବା। କ'ଣ ଦେଇଛି? 9,24,689। ତାପରେ କ'ଣ ଦେଲା? 35,431। ତାପରେ ଦେଲା 2384। ଏ ତିନିଟା ଯାକ ସଂଖ୍ୟାକୁ ଯୋଗ କରିବା। ପିଲାମାନେ, ପୂର୍ବ ଦୁଇଟା ଏକା ଆମେ ଯେମିତି ଯୋଗ କରିଛେ, ୟାକୁ ମଧ୍ୟ ସେମିତି ଆମେ ଯୋଗ କରିପାରିବା। ଦେଖ ପିଲାମାନେ, କେତେ ହେଲା? 4 ଇଏ 1 କେତେ ହେଲା? 5। 5 ଇଏ ହେଲା 9। 5 9 କେତେ? 9 5 14। 14 ହେଲେ ଏଇଠି ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ 14 ହେଲେ 4 ଆମେ ରଖିଲେ, ଏଠି ଏକ ଦଶ ଆମେ ନେଇଗଲେ, ଏ ଆମର କ'ଣ ଏକାଧିକ ବିନ୍ଦୁ ନେଇଗଲେ। ଏଇଠି କିନା ଯେହେତୁ 9 ପାଖରେ କିନା ଦୁଇ ଅଙ୍କ ବିଶିଷ୍ଟ ହେଇଥିଲା, ତେଣୁ 9ର ବାମ ପଡ଼ୋଶୀ ଅଙ୍କ 8 ଉପରେ ଆମେ ଏକାଧିକ ବିନ୍ଦୁ ଦେଇଦେଲେ। ସେମିତି ଏବେ ଦଶକ ଘର ମିଶାଇବା। 8 3 କେତେ? 11। 11 ହେଲେ ଏ 3 ପାଖରେ 11 ହେଲା, ତାହେଲେ 3ର ବାମ ପଡ଼ୋଶୀ ଅଙ୍କ କିଏ? 4। ତେଣୁ 4 ଉପରେ ଆମେ ବିନ୍ଦୁ ଦେବା। ତାହେଲେ 11ର ଏକ ଘର ଅଙ୍କଟା 1ଟିକୁ କେବଳ ମନରେ ରଖିବା। 1 ଇଏ 8ର ଏକାଧିକ ହେଇଯାଇଛି, 9 ହେଇଯାଇଛି। 1 ଇଏ ହେଲା 9, 9 1 10। ତାହେଲେ ଏଇଠି 10 ହେଲା। ତାହେଲେ ଏକକ ଘର 0 ଆମେ ଏଠି ରଖିଲେ। ତେଣୁ 8ର ବାମ ପଡ଼ୋଶୀ ଅଙ୍କ 6, 6 ଉପରେ ଆମେ ଏକାଧିକ ବିନ୍ଦୁ ଦେଲେ। ଠିକ୍ ଅଛି। ତାପରେ ଶତକ ଘରକୁ ଆସିବା। 3 ଇଏ 4ର ଏକାଧିକ ହେଇଯାଇଛି 5। ତାହେଲେ 3 5 ମିଶିଲେ 8, 8 ଇଏ 6ର ଏକାଧିକ ହେଇଯାଇଛି 7, 8 ଇଏ 7, 8 7 15। 15 ଏଇଠି 15 ହେଲା। ତେଣୁ 15 ହେଲେ 6ର ବାମ ପଡ଼ୋଶୀ ଅଙ୍କ କିଏ? 4। ତାହେଲେ ତା ଉପରେ ଆମେ ବିନ୍ଦୁ ଦେବା। 15 ଯେଉଁ ହେଇଥିଲା ଏକକ ଘର 5ଟାକୁ ଏଠି ଲେଖିବା। ତାପରେ 2 5 ମିଶିଲେ କେତେ ହେଲା? 7। 7 ଇଏ ଏକାଧିକ ହେଇଯାଇଛି। ତାହେଲେ ଇଏ 2 5 7, ଇଏ 5 2 7, ଇଏ ହେଲା 5, 7 5 କେତେ ହେଲା? 12। 12 ହେଲେ ଏକକ ଘର 2ଟାକୁ ଆମେ ଏଠି ରଖିବା। ତେଣୁ ଯେଉଁ 4 ପାଖରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିଲା, ତେଣୁ 4ର ବାମ ପଡ଼ୋଶୀ ଅଙ୍କ 2 ଉପରେ ଆମେ ବିନ୍ଦୁ ଦେଲେ। ତାପରେ ହେଲା 3 ଇଏ 2ର ଏକାଧିକ 3, 3 3 6। ଏଠି ଆଉ ଦୁଇ ଅଙ୍କ ବିଶିଷ୍ଟ ହେଲାନି, ଆଉ ଦେବା ଆବଶ୍ୟକ ନାହିଁ। ତାପରେ 9କୁ 9। ବୁଝିପାରିଲ? ଯେଉଁଠି ନ ଜାଣି ହେଉଛି, ତାହେଲେ ଆମେ ଭିଡ଼ିଓକୁ ପୁଣି ବ୍ୟାକ୍ କରିକି ଆମେ ବାରମ୍ବାର ଶୁଣିକି ଆମେ ଜାଣିପାରିବା। ଠିକ୍ ଅଛି। ମୁଁ ବାରମ୍ବାର କହିଦିଅନ୍ତି, କିନ୍ତୁ କ'ଣ ହେବ, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ସେଥିପାଇଁ ତୁମେ ବ୍ୟାକ୍ କରିକି ଆଉ ଥରେ ଶୁଣିକି ବୁଝିପାରିବ। ଦେଖ ପିଲାମାନେ, ଘ ନମ୍ବରକୁ ଏବେ ଆସିବା। ଦେଖ କ'ଣ ଦେଇଛି? 235, 7644, 235, 1003, ନାଇଁ କି? ଏ ଅଙ୍କ ଗୁଡ଼ିକୁ ମିଶାଇବାକୁ ସେ କହିଛି। ତାହେଲେ ସେମିତି ଆମେ ତଳୁ ଉପର ଆଡ଼ିକି ମିଶାଇବା। ତାହେଲେ 3 5 ମିଶିଲେ କେତେ ହେଲା? 8। 8 4 12। 12, ଏଇଠି 12 ହେଲା। ତେଣୁ 2 ମନେ ରଖିବା। 4ର ବାମ ପଡ଼ୋଶୀ ଅଙ୍କ ମଧ୍ୟ 4, ତା ଉପରେ ବିନ୍ଦୁ ଦେବା। ତାହେଲେ ଏଠି ମନେ ରଖିଥିଲେ କେତେ? ଏଠି ହେଇଥିଲା 3 5 8, 4 12 ହେଇଥିଲା। ତାହେଲେ ଏକକର 2 ରହିଲା ଏଠି, ଏକକ ଘର 2। ଆଉ ଦଶକ ଅଙ୍କ ପାଇଁ ଏଠି ଆମେ କ'ଣ କଲେ? 1 ପାଇଁ ଏଠି ତା ବାମ ପଡ଼ୋଶୀ ଅଙ୍କ ଉପରେ ଏକାଧିକ ବିନ୍ଦୁ ଦେଲେ। ତାହେଲେ ଏଠି ଯେଉଁ ମନରେ ଥିଲା 2, 2 ଏ 5 ମିଶିକି କେତେ ହେଲା? 7। ଠିକ୍ ଅଛି। ଏବେ ପୁଣି ଦଶକ ଅଙ୍କ ମିଶାଇବା। 0 ଆଉ 3 ମିଶିଲେ କେତେ ହେଲା? 3। 3 ଇଏ 4ର ଏକାଧିକ 5, ତାହେଲେ କେତେ ହେଲା? 8। 8 ଇଏ 3 11। 11 ହେଲେ ଏଇଠି ଦୁଇ ଅଙ୍କ ବିଶିଷ୍ଟ, 3 ପାଖରେ 11 ହେଲା, ତେଣୁ ଦୁଇ ଅଙ୍କ ବିଶିଷ୍ଟ ହେଲା। ତେଣୁ ଏହାର ଏକକ ଘର ଅଙ୍କକୁ ଏଠି ଲେଖିବା, ଆଉ 3ର ବାମ ପଡ଼ୋଶୀ ଅଙ୍କ 2 ଉପରେ ଆମେ ଏକାଧିକ ବିନ୍ଦୁ ଦେବା ବା ଏକାଧିକ ଚିହ୍ନ ଦେବା। ତାପରେ ଶତକ ଘର ଅଙ୍କ ମିଶିବା। 0 2 ମିଶିଲେ କେତେ ହେଲା? 2। 2 ଆଉ 6 ମିଶିଲେ 8। 8 ଇଏ ହେଲା କେତେ? 3। କାରଣ 2 ଉପରେ ବିନ୍ଦୁ ଅଛି ମାନେ 3। 8 3 11। 11 ହେଲେ ଏକକ ଘର ଅଙ୍କ 1ଟାକୁ ଏଠି ଲେଖିବା, ଆଉ ଏଠି ଯେଉଁ 11 ହେଇଥିଲା ଦଶକ 1ଟାକୁ ଆମେ ଏଠି କ'ଣ କରିବା? ଏକାଧିକ ବିନ୍ଦୁ ଦେବା। ଏଠି ତ ପିଲାମାନେ କିଛି ନାହିଁ। ତାହେଲେ କିଛି ନାହିଁ ଯଦି ଆମେ କ'ଣ ଲଗେଇ ପାରିବା? 0 ଲଗେଇ ପାରିବା। 2ର ଏଠି 235ରେ 2ର ବାମ ପଡ଼ୋଶୀ ଅଙ୍କ କିଛି ନାହିଁ ମାନେ କ'ଣ? 0। ଏବେ ହଜାର ଘର ମିଶିବା। 1 ଏଠି ହେଲା 7, 7 1 କେତେ ହେଲା? 8। 8 ଇଏ 0ର ଏକାଧିକ ହେଲେ କେତେ ହେବ? 1। ତାହେଲେ 7 1 8, ଇଏ 1 9। ନାଇଁ, ବୁଝିପାରିଲ ଭଲସେ? ପିଲାମାନେ, ଏଇ ନିମ୍ନରେ ତୁମ ପାଇଁ କିଛି ପ୍ରଶ୍ନ ଦେଇଛି। ଏ ପ୍ରଶ୍ନ ଗୁଡ଼ିକର ସମାଧାନ କରି ଏକାଧିକ ଚିହ୍ନ ସାହାଯ୍ୟରେ ଯୋଗ କରି ମୋତେ ପଠାଇବ। ଠିକ୍ ଅଛି, ଗ୍ରୁପରେ ପଠାଇବ। ଭିଡ଼ିଓଟିକୁ ପଜ୍ କରିକି ତୁମେ ଏ ପ୍ରଶ୍ନ ଗୁଡ଼ିକ ଖାତାରେ ଟିପିପାରିବ। ଠିକ୍ ଅଛି। ଆଉ ଏବେ ପରବର୍ତ୍ତୀ ଭିଡ଼ିଓରେ ଆମେ କେମିତି ଋଣାଙ୍ଗ ସାହାଯ୍ୟରେ ବିୟୋଗ କରିବା ସେଗୁଡ଼ିକ ଆଲୋଚନା କରିବା।